ରଜ ପିଠାର ପ୍ରିପାରେସନ୍ କରିବା ଆମେ ଏଠି। ତ ଏଠି 2 ଗ୍ଲାସ୍ ଚାଉଳ ମୁଁ ଅଲରେଡ଼ି ଭିଜେଇ ଦେଇଛି, ଜଷ୍ଟ ଏখাନେ ଧୋଇକି ଆଣିଲି। 2 ଗ୍ଲାସ୍ ଚାଉଳ ଅଛି, ଆଉ 2 ଗ୍ଲାସ୍ ଚାଉଳ ପାଇଁ 1 ଗ୍ଲାସ୍ ବିରି ମୁଁ ଏଠି ନେଉଛି। ଦେଖନ୍ତୁ, ବହୁତ ଜଣ ମୋତେ ପଚାରୁଥିଲେ, ଦିଦି କେତେ ଚାଉଳରେ କେତେ ବିରି ନେଇକି ଇଡ଼ଲି ଆଉ ଚକୁଳି ଯାହା ବି କରୁଛନ୍ତି। ତ 2 ଗ୍ଲାସ୍ ଚାଉଳ, 2 ଗ୍ଲାସ୍ ଚାଉଳ ଆଉ 1 ଗ୍ଲାସ୍ ବିରି, ତା ମେଜରମେଣ୍ଟ ହେଲା ଏଇଆ। ଆପଣମାନେ ଯଦି ଅଧିକା ସଫ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଅଧିକା ବି ଆପଣମାନେ ପକାଇ ପାରିବେ। ଏତିକିରେ ବି ସେ ସଫ୍ଟ ପୁରା ଭଲସେ ହେବ। ଦେଖନ୍ତୁ, ମୁଁ ଚାଉଳ ଆଗେ ଧୋଇ ଦେଇଥିଲି, କାରଣ ଚାଉଳଟା ଟିକେ ଅପରିଷ୍କାର ହେଇଯାଇଥିଲା। ତ ଗାଁକୁ ଯିବା ପୂର୍ବରୁ ଇଏ ଚାଉଳ, ତ ସେଥିପାଇଁ ଭଲସେ ଧୋଇଦେଲି। ତାପରେ ଏକା ସାଙ୍ଗରେ ହିଁ ମୁଁ ଧୋଇକି ଭିଜେଇଲି। ଆପଣମାନେ ଯଦି ଅଲଗା ଅଲଗା ଚାହୁଁଥିବେ ଭିଜେଇବା ପାଇଁ, ତାହେଲେ ଭିଜେଇ ପାରିବେ, କିନ୍ତୁ ମୁଁ ଏକା ସାଙ୍ଗରେ ଏଠି ବିରି ଚାଉଳ ଧୋଇଦେଲି। ରଜରେ ତ ଆମର ପିଠା ହେବନି ଏ ବର୍ଷ, ତ ରଜ ଆଗରୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ଦେଖି ପାରିବେ, ଆମେ ବି ଖାଇପାରିବୁ ରଜ ପୂର୍ବରୁ। କିନ୍ତୁ ରଜ ଦିନ ହେବନି, ରଜ ପୂର୍ବ ଦିନ କି ତା ଗୋଟେ ଦିନ ପୂର୍ବରୁ ମୁଁ ଆର ଯେଉଁ ଚାଉଳ ଜନ୍ତା ପୋଡ଼ପିଠା ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଏଇଟା ବି ମୁଁ ଆପଣମାନଙ୍କ ସହିତ କାଲି ସେୟାର କରିବି। ଆଜିର ବ୍ଲଗ୍ରେ ହିଁ ଯିବ, ଗୋଟେ ବ୍ଲଗ୍ରେ ହିଁ ଯିବ। ଏବେ ଭିଜେଇ ଦେଲି, ଗୋଟେ ହେଲାଣି, ଏବେ ଭିଜେଇ ଦେଲି। ମୁଁ ସନ୍ଧ୍ୟାବେଳକୁ ତାକୁ ହେଉଛି ଛାଣିକି ଗ୍ରାଇଣ୍ଡିଙ୍ଗ କରି ରଖିଦେବି। ତାପରେ କାଲି ସକାଳୁ ପିଠା କରିବି, ଯେଉଁଟାକି ଏଇ ବ୍ଲଗ୍ରେ ଯିବେ, ଆପଣମାନେ ଦେଖିବେ। ତ ଏଇ ଭିଜେଇକି ରଖିଦେଲି ପୁରା। ଖରା ଦିନ ଫର୍ମେଣ୍ଟେସନ୍ ଜଲ୍ଦି ହେବ, ତ ବେଶୀ 4-5 ଘଣ୍ଟା ରଖିଦେଲେ ବି ବହୁତ ଭଲ ସେ ବେଟର୍ ହେଇଯିବ। ମୁଁ ଦେଖେଇବି ଆପଣମାନଙ୍କୁ। ଇଡ଼ଲି କରିଥିଲି ତ ବହୁତ ଜଣ ପଚାରୁଥିଲେ, ତ ଏମିତିରେ ହିଁ ମୁଁ ଇଡ଼ଲି ବି କରେ। ମାନେ ପୋଡ଼ପିଠା ହେଉଛି, ବିରି ଚାଉଳ ପୋଡ଼ପିଠା ହେଉ, ଇଡ଼ଲି ହେଉ, ଚକୁଳି ହେଉ, ଯାହା ବି ହେଉ, ଏମିତିରେ ହିଁ କରେ। 2 ଗ୍ଲାସ୍ ଚାଉଳ 1 ଗ୍ଲାସ୍ ବିରିରେ କରେ। ତା ମେଜରମେଣ୍ଟ ହେଲା ଏଇଆ। ତ ଇଏ ସନ୍ଧ୍ୟା 6ଟା 7ଟା ହେବ। ମୁଁ ତାକୁ ହେଉଛି ଭଲ ଭାବରେ ଭିଜିଗଲା ପରେ ତାକୁ ଧୋଇଦେଲି ଭଲ ଭାବରେ। ଧୋଇ ସାରିଲା ପରେ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରୁଛି। ଆଉ ଏଇ ଯେଉଁ ବେଟରରେ ମୁଁ ଯେମିତି କହିଲି, ଇଡ଼ଲି ହେଇଯିବ, ପୋଡ଼ପିଠା ହେଇଯିବ, ଆଉ ହେଉଛି ଚକୁଳି ବି ହେଇଯିବ। ଯେମିତି ପାରିବେ ଆପଣମାନେ ପିଠା କରିପାରିବେ। ତ ଏକୁ ମୁଁ ସନ୍ଧ୍ୟାବେଳେ ଗ୍ରାଇଣ୍ଡିଙ୍ଗ କରୁଛି, ରଜର ଗୋଟେ ଦିନ ପୂର୍ବର ଇଏ। ଆଉ ହେଉଛି ସେଇଦିନ ହିଁ ମୁଁ ପିଠା ପିଠା କରିକି ସବୁ ରଖିଦେବି। ଆଜି ବି ମୁଁ କରିବି କ'ଣ ନା ପୋଡ଼ପିଠା, ଯେଉଁ ଚାଉଳ ଜନ୍ତା ପୋଡ଼ପିଠାଟା, ସେଇଟା ବି କରିବି। କେମିତି କ'ଣ କରୁଛି ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଚକୁଳିଟା ଆଜି ରାତିରେ ଆମେ କରିକି ଅଲରେଡ଼ି ଖାଇବୁ, ତାପରେ ଯାହା ରହିବ କାଲିକି, ମାନେ ସେଇଟା ଅଇଁଠା ହେଇଯିବ ଥରେ, ତ ସେଥିପାଇଁ କାଲିରେ କଲେ ସକାଳେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଡାଇରେକ୍ଟ ଆମେ ପିଠା କାଲି କରିକି ଖାଇବୁନି, ତ ସେଥିପାଇଁ ଆଜିରୁ ପ୍ରିପାରେସନ୍ କରିକି ରଖିକି ମୁଁ କାଲିକି କରିବି। ତ ଦେଖନ୍ତୁ, ମୋର ଏଠି ସବୁ ଗ୍ରାଇଣ୍ଡିଙ୍ଗ ସରିଗଲା, କେମିତି କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ଏଠି ସବୁତକ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ତା ଟେକ୍ସଚର ଦେଖନ୍ତୁ, ଏମିତି ପୁରା ପ୍ଲେନ୍ କରିବେନି, ଟିକେ ଖଦ ଖଦଡ଼ିଆ ରଖିବେ, ଯେଉଁଟାକି ଭଲ ସେ ଫର୍ମେଣ୍ଟେସନ୍ ହେବ ଆଉ ଫୁଲିବ ଭଲ। ମୁଁ ତାକୁ ଆଉ କିଛି କରୁନି, ପୁରା ଏବେ କଭର କରିକି ଆପଣମାନେ 7ରୁ 8 ଘଣ୍ଟା ରଖିବେ। ଗରମ ବେଶୀ ଥିଲେ 5-6 ଘଣ୍ଟାରେ ହେଇଯିବ। ଯଦି ଗରମ ବେଶୀ ନଥିବ ତାହେଲେ ହେଉଛି ପୁରା 10 ଘଣ୍ଟା ଭଳିଆ ରଖିଦେବେ, 8-10 ଘଣ୍ଟା ଭଳିଆ ସେ ହେଇଯିବ ଭଲସେ ଫର୍ମେଣ୍ଟେସନ୍। ମୁଁ ଦେଖୁଛି ଏବେ ତ ସନ୍ଧ୍ୟା ହେଇଗଲାଣି 7ଟା, ଆଉ 10ଟା 11ଟା ଭିତରେ ଯଦି ହେଇଗଲା ହେଇଗଲା, ନହେଲେ ମୁଁ ତାକୁ କାଲି ସକାଳ ପର୍ଯ୍ୟନ୍ତ ରଖିଦେବି ଭଲ ଭାବରେ। ତାକୁ କଭର କରିକି ମୁଁ ପୁରା ତାକୁ ରଖିଦେଉଛି। ଗୋଟେ ବଡ଼ ଜାଗା ରଖିବେ, କାହିଁକିନା ଫର୍ମେଣ୍ଟେସନ୍ ହେଲା ପରେ ସେ ଫୁଲିକି ବହୁତ ହେଇଯିବ। ତ ଏତିକି ହେଲେ ବି ଗୋଟେ ବଡ଼ ଜାଗା ରଖିଲେ ସେ ଠିକ୍ ହେବ, ତା ଭିତରେ ରହିବ, ନହେଲେ ସବୁ ବୋହିକି ବାହାରକୁ ପଡ଼ିଯିବ। ତ ଇଏ ରହିଲା ମୋର ଏଠି। ତ ଇଏ ଦେଖନ୍ତୁ ଚାଉଳ, ଇଏ ହେଉଛି ଚାଉଳ ଜନ୍ତା ପୋଡ଼ପିଠା କରିବା ପାଇଁ। ଏଇଟା ହେଉଛି ମୁଁ ସକାଳୁ ଭିଜେଇ ଦେଇଥିଲି ଅଲଗା, ତା ଭିଜେଇ ସାରିଲା ପରେ ତାକୁ ଛାଣି ଦେଇଛି ଏମିତି ଗୋଟେ ଜାଳିରେ। ଏଇ ଜାଳି ଆକ୍ଚୁଆଲି ମୁଁ ଓଡ଼ିଶାରୁ ଆଣିଥିଲି, ମୋ ବୋଉ ଦେଇଥିଲା। ତ ସେଟା ଆଣିଲା ପରେ ତାପରେ ଛାଣିକି ସବୁ ପାଣି ଗଡ଼ିଗଲା ପରେ ତାକୁ ଗୋଟେ ପେପର ସାହାଯ୍ୟରେ ଏଠି ମୁଁ ମାନେ ଖେଳେଇ ଦେଇଛି, କାହିଁକିନା ପାଣି ଯେମିତି ନ ରହିବ। ଆପଣ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ ଚାଉଳକୁ, ଯେମିତି ପାଣି ଟୋଟାଲ୍ ନ ରହିବ, ସେ ଶୁଖିଲା ଶୁଖିଲା ହେଇକି ଭଲସେ ଗୁଣ୍ଡ ହେବ। ତ ଏଠି ଗୋଟେ ପେପରରେ ଶୁଖେଇ ଦେଇଛି। ସବୁତକ ପାଣି ଯେତେବେଳେ ସେ ପେପରରେ ଚାଲିଯିବ, ସୋକ୍ ହେଇଯିବ, ପେପର ସୋକ୍ କରିନେବ, ନହେଲେ ଗୋଟେ କପଡ଼ା, ଧଳା କପଡ଼ା ବି କରିପାରିବେ। ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଦେଖନ୍ତୁ, ତ ଏଠି ରଜ ପୂର୍ବ ଦିନ ରାତିରେ ହିଁ ମୁଁ ତିଆରି କରୁଛି, ମାନେ ଯେଉଁଦିନ ସଜବାଜ। ଆଉ ସମସ୍ତେ ବି ସଜବାଜ ଦିନ କରନ୍ତି, ବହୁତ ଜଣ ରଜ ଦିନ କରନ୍ତି। ତ ମୁଁ ଏଇଟା କରିଦେଉଛି ଆଗ ଦିନ। ତ ସବୁତକ ଶୁଖିଗଲା ପରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି ଏକୁ। ଆଉ ଚାଉଳ ଜନ୍ତା ପୋଡ଼ପିଠାର ରେସିପି ମୁଁ ଅଲରେଡ଼ି କମ୍ୟୁନିଟିରେ ପୋଷ୍ଟ କରିଥିଲି। ଆର ଲାଷ୍ଟ ଇୟର୍ ଯେଉଁ ମୁଁ ତିଆରି କରିଥିଲି ସେଇଟା ମୁଁ ପୋଷ୍ଟ କରିଥିଲି, ଆପଣମାନେ ଯଦି ଦେଖିନାହାନ୍ତି ଦେଖିଦେବେ। ଆଉ ହେଉଛି ଇଏ ହେଉଛି ପାଣି ନେଇଗଲି, ଆଉ ଯେତିକି ପାଣି ନେବେ ସେତିକି ଚୁନା ପକାଇବେ, ମାନେ ଏଇ ଚାଉଳର ଚୁନା। ତାପରେ ଏଠିରେ ଆପଣଙ୍କ ମନ ପସନ୍ଦର ଆପଣମାନେ ମିଠା ନେବେ, ନଡ଼ିଆ ନେବେ, ମାନେ ଗୁଡ଼ ନେବେ ବା ଚିନି ନେଇପାରିବେ। ଆଉ ଏଥିରେ ଆକ୍ଚୁଆଲି ଗୁଡ଼ ଦେଲେ ଭଲ ଲାଗିବ। ଆଉ ତାପରେ କିଛି ନଡ଼ିଆ, ବାଦାମ, ମୋର ଫେଭରାଇଟ୍, ମୁଁ ବାଦାମ ନଡ଼ିଆ ନେଇଛି, ଆପଣ ଆଉ କିଛି ବି ପକାଇ ପାରିବେ। ତାପରେ ଗୁଜୁରାତି ଗୁଣ୍ଡ ଟିକେ ପକାଇଦେଲି, ଆଉ ହେଉଛି ତେଜପତ୍ର ବି ଗୋଟେ ପକାଇଦେଲି। ଆପଣମାନେ ଅଦା ବି ପକାଇ ପାରିବେ, ଗୋଲମରିଚ ଗୁଣ୍ଡ ପକାଇ ପାରିବେ, କିନ୍ତୁ ମୋତେ ଯେତିକି ଯାହା ପସନ୍ଦ ସେଇଆ ଦେଇଦେଲି। ଆବଶ୍ୟକ ଅନୁସାରେ ଲୁଣ ଦେଇଦେଲି। ତାକୁ ଏବେ ଫୁଟିବା ପାଇଁ ଟିକେ ଛାଡ଼ିଦେବି। ଫୁଟିଗଲା ପରେ ଦେଖିବେ ଗୋଟେ ଗିନାରେ କିଛି ପାଣି ନେବେ ଆଉ କିଛି ଚୁନା ଗୋଳେଇବେ, ଗୋଳେଇକି ସେଇଟା ବି ଢାଳିଦେବେ। ଏଇ ପାଣିରେ ଢାଳିଦେଲା ମାନେ କ'ଣ ନା ସଫ୍ଟ ହେବ ଆମର ଯେଉଁ ଜନ୍ତିଆ ଆଣଟା। ତ ଏବେ ତାକୁ ସବୁତକ ଚୁନା ଦେଇକି ତାକୁ ହେଉଛି ମୁଁ ଗୋଳେଇ ଦେଇକି ଆଣଟା ତିଆରି କରିଦେବି। ଆଉ ଲାଷ୍ଟ ଇୟର୍ ମୁଁ କଡ଼େଇ ଡାଇରେକ୍ଟ କରିଥିଲି, କିନ୍ତୁ ଏ ବର୍ଷ ମୋ ପାଖରେ କଦଳୀ ପତ୍ର ମିଳିଯାଇଛି। ଆଉ ଏଥର ଲକଡାଉନ୍ ଥିଲା ବୋଲି ମିଳିନଥିଲା, କିନ୍ତୁ ଏଥର ମିଳିଯାଇଛି। ମୁଁ କଦଳୀ ପତ୍ର ଦେଇକି ହିଁ ତାକୁ ପୋଡ଼ିବି। ଆଉ ସମସ୍ତେ ଜାଣିଛନ୍ତି କେମିତି ପ୍ରୋସେସ୍ରେ ପୋଡ଼ା। ଗୋଟେ କଡ଼େଇରେ କଦଳୀ ପତ୍ର ଦେଇଦେଇକି ତାପରେ ଏକୁ ସବୁ ଥୋଇଦେବି। ତା ଉପରେ ପୁଣି କଦଳୀ ପତ୍ର ଦେଇକି ତାକୁ ଅଧଘଣ୍ଟେ 45 ମିନିଟ୍ ପୋଡ଼ିଦେବି। ଭଲ ଭାବରେ ଉପର ତଳ କରିକି ହେଇଯିବ। ତେବେ ମୁଁ ତାକୁ ଭଲ ଭାବରେ ସଜାଡ଼ିକି ବସେଇ ଦେଉଛି। ତ ଏଇ ଦେଖନ୍ତୁ, ଯେଉଁ ଆଣ ବାଟିଥିଲି ସେଥିରୁ ମୁଁ କିଛି ତାକୁ କ'ଣ କଲି ନା ପିଠା କରିଦେଲି, କାହିଁକିନା ଯେମିତି କାଲିକି ପୁରା ନୂଆରେ ପିଠା ନ ହଉ, ସେଥିପାଇଁ ଆଜି କରିଦେଲେ କାଲିକି ସକାଳୁ ବି ମୁଁ କରିପାରିବି। ତ ଭଲ ମାନେ ଟିକେ ଫୁଲି ଯାଇଥିଲା। ଆକ୍ଚୁଆଲି ମୁଁ ଯେମିତି କହିଲି 6ଟା ବେଳକୁ କରିଦେଇଥିଲି, ରାତି 10ଟା 9ଟା ବେଳକୁ ଟିକେ ଫୁଲି ଯାଇଥିଲା, କାହିଁକିନା ଗରମ ଦିନ ଯେହେତୁ ଟିକେ ଏଠି ଫୁଲି ଯାଇଥିଲା। ତ ସେଠି ଚକୁଳି କରିଦେଉଛି। ଆଉ ଦିନରେ ମୁଁ ତରକାରୀ କରିଥିଲି, ମଟର ତରକାରୀ, ସେଇଟା ବି ଟିକେ ରଖିଛି, ଦେଇଦେବି ସେମାନଙ୍କୁ, ସମସ୍ତେ ଖାଇଦେବେ। ଆଉ ତାପରେ ପୁଣି କାଲି ରଜ ଅଛି, ଆଉ ପୋଡ଼ ପିଠା ବି ଆଜି ମୋର ରେଡ଼ି ହେଇଗଲାଣି, କିନ୍ତୁ ମୁଁ ଆପଣମାନଙ୍କୁ କାଲି ସକାଳେ ଦେଖେଇବି। ବାକି ହେଉଛି ଏଇ ଯେଉଁ ପିଠା ହେଉଛି ସେଇଟା ଖାଇଦେଲା ପରେ ଆଉ କାଲିକି ପୁଣି ଚକୁଳି କରିବି। ଆଉ ପୋଡ଼ ପିଠା ତ ଅଲରେଡ଼ି ରହିଥିବ। ଆଉ ସକାଳୁ ଦେଖିକି ଆଉ କ'ଣ ତରକାରୀ କରିଦେଲେ ହେଇଯିବ ଆମ ରଜ ପାଇଁ ପ୍ରିପାରେସନ୍। ଆଉ ଆପଣମାନେ ସବୁ ରଜ କେମିତି ସେଲିବ୍ରେଟ୍ କଲେ ମୋତେ ବି ସେଇଟା କହିବେ। ଆଉ ଆମର ତ କିଛି ନାହିଁ ଏଥର, ମୁଁ ଯେମିତି କହିଲି, ତ ସେଥିପାଇଁ ଆମେ ସିମ୍ପଲ୍ ୱେରେ ଘରେ କିଛି ନାହିଁ ମାନେ କ'ଣ ଆମେ ରୋଷେଇବାସ କରି ଖାଇପାରିବୁ। ଆଉ ସଜ ନୂଆ ପିନ୍ଧିବୁନି। ଆଉ ସେଦିନ ପିଠା କ୍ଷୀରି ମିଠା କିଛି ତ ତିଆରି କରିନି ମୁଁ, କାହିଁକିନା କିଛି ନଥିଲା ହେବାର, ତ କିଛି କରିନି, ଓନ୍ଲି ପିଠା କରିଦେଇଥିଲି। ବାକି ଆଗ ଦିନ ସେ ପିଠା ଆଉ ତରକାରୀ କରିକି ଆମେ ଖାଇଦେବୁ। ଆଉ ବାକି ନୂଆ ଆମେ ପିନ୍ଧିବୁନି ଯେହେତୁ ପୁରୁଣା ପିନ୍ଧିପାରିବୁ। ତ ସଜବାଜ ତ ଏତିକି ଆମେ ହେଇପାରିବୁ, ତ ସେଇଟା ହିଁ ହେବ, ବାକି ଆଉ କିଛି ନୁହଁ। ତ ଏଠି ପିଠା ପିଠା କରିକି ଆମେ ଖାଇଦେବୁ। ଖାଇସାରିଲା ପରେ ନେକ୍ସଟ କାଲି ସକାଳେ ରଜର ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ଆଡ଼ଭାନ୍ସ ହ୍ୟାପି ରଜ ଆପଣ ସମସ୍ତଙ୍କୁ। ଆଉ ତ ଚାଲନ୍ତୁ କାଲି ସକାଳେ ପୁଣି ଦେଖା ହେବା। Good morning everyone, happy Raja ସମସ୍ତଙ୍କୁ। ଆଉ ଏ ରଜ ଦିନର ସକାଳର ମାନେ ବ୍ଲଗ୍ ଇଏ। ଆଉ ଦେଖନ୍ତୁ ମୋର ପିଠା କେମିତି ହେଇଛି। ଆଉ ତ ପିଠାଟା ବହୁତ ବଢ଼ିଆ ହେଇଥିଲା, ଯେମିତି ଆମର ଗାଁରେ ଯେମିତି ନିଆଁ ଦେଇକି ପୋଡ଼ନ୍ତି, ତ ଠିକ୍ ସେମିତି ହେଇଥିଲା, ବହୁତ ଟେଷ୍ଟି ବି ହେଇଥିଲା। ଆଉ ତ ଭଲ ଲାଗିଲା, ମୋତେ ବହୁତ ଭଲ ଲାଗିଲା, ସମସ୍ତେ ବି ଖାଇଲୁ, ସମସ୍ତଙ୍କୁ ଭଲ ଲାଗିଲା। ଯଦି ଆପଣମାନେ ବାହାରେ ରହୁଛନ୍ତି, ପିଠା ପୋଡ଼ି ପାରୁନାହାନ୍ତି, ତାହେଲେ ଏମିତି ପ୍ରୋସେସ୍ରେ ପୋଡ଼ନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ସେମ୍ ଗାଁର ପିଠା ପରିକା ପୋଡ଼। ମୁଁ ଆକ୍ଚୁଆଲି ଆଗରୁ ପୋଡ଼ୁନଥିଲି, ଏବେ 2-3 ବର୍ଷ ହେବ ରଜରେ ଏମିତି ପୋଡ଼ି ଦେଉଛି, ଯେଉଁଟାକି ମୋତେ ଭଲ ଲାଗୁଛି। ତାପରେ ମୋର ବେଶୀ ଫେଭରାଇଟ୍ ଏଇ ପିଠା। ମୋର କ'ଣ ମାମାଲିର, ବୁବୁର, ସମସ୍ତଙ୍କର, ତା ହଜବେଣ୍ଡଙ୍କର ଏଇ ପିଠାଟା ସମସ୍ତେ ଭଲ ପାଆନ୍ତି। ତ ଏଇ ପିଠାଟା ମୁଁ ବନାଏ ସବୁ ବର୍ଷ, ଛୋଟଟେ ହଉ ପଛେ ବନାଏ, କାହିଁକିନା ପିଠା ରଜରେ ତ ପୋଡ଼ ପିଠା ମେନ୍। ବାକି ସବୁ ପିଠା ସବୁଦିନ ଖାଆନ୍ତି, କିନ୍ତୁ ଏଇ ଚାଉଳ ଜନ୍ତା ପୋଡ଼ ପିଠାଟା ସ୍ପେଶାଲି ରଜରେ ହିଁ ତିଆରି ହୁଏ। ତ ଏଇଠି ପୋଡ଼ ପିଠା ମୋର ରେଡ଼ି ହେଇଗଲା। ତାପରେ ଚାଲନ୍ତୁ, ଆଉ ରଜରେ ତ ଝିଅମାନଙ୍କର ସଜବାଜ ବେଶୀ। ତ ମାମାଲି ସକାଳୁ ମୁଁ ଗାଧେଇ ଆସିଲା ପରେ ମାମାଲି କହିଦେଇଥିଲି, ମୁଁ ତୁ ଗାଧେଇଆ, କାହିଁକିନା ଝିଅମାନଙ୍କର, ଝିଅ ବୋହୂମାନଙ୍କର ବେଶୀ। ମୋର କ'ଣ, ମୋର ଝିଅ ତ ହେଇଗଲାଣି, ମୋର ଆଉ କ'ଣ ସଜବାଜ। ପ୍ରଥମେ ମୁଁ ତାକୁ ଏଠି ରେଡ଼ି କରିଦେଉଥିଲି। ମୁଁ କହିଲି ତୁ ଗାଧେଇଆ। ସେ ଗାଧେଇ ଆସିଲା ପରେ ତାକୁ ସେ ଡ୍ରେସ୍ ତ ନୂଆ ନୁହଁ, ସେ ପୁରୁଣା ଡ୍ରେସ୍, ମାନେ ନୂଆ ଥିଲା, ମୁଁ ତାକୁ ଧୋଇ ଦେଇଥିଲି, କାହିଁକିନା ନୂଆ ପିନ୍ଧା ହେବନି ଯେହେତୁ, ଧୋଇ ଦେଇକି ସେଇଟା ପିନ୍ଧି ହେବ। ତ ସେଇଟା ଗୋଟେ ୟେଲୋ କଲର୍ର ଟପ୍ସ ତାର ଥିଲା, ସେଇଟା ହିଁ ମୁଁ ତାକୁ ସେ ଆଜି ପିନ୍ଧି ଦେଇଛି। ଆଉ ପୁରୁଣା ପ୍ୟାଣ୍ଟ, ନୂଆ କିଛି ଆଣିନୁ, କାହିଁକିନା ଯାହା ବି ହେଲେ ନିଜର ନିଜ ତାର ନିଜ ବୁଢ଼ୀ ଜେଜେମା, ତ ସେଥିପାଇଁ ଆଉ ନିଜର କ'ଣ ମାନେ, ତ ସେଥିପାଇଁ ଆମେ ଏମିତି କଲୁ। ଆଉ ହେଉଛି କିଛି ନାହିଁ, ସେମିତି ଖୁସିରେ ମାମାଲି କହୁଥିଲା ମୋର ପ୍ୟାଣ୍ଟ ଆଣ, ଏଟା ଆଣ, ସେଟା ଆଣ, ଚୁଡ଼ି କାହିଁକି ଆଣିଲୁନି? ମୁଁ କହିଲି ପିନ୍ଧା ହେବନି ସେଥିପାଇଁ ଆଣିଲିନି, ବାକି ଆଉ କିଛି ନୁହଁ। ତାପରେ ଏଠି ମୁଁ ଅଳତା ଲଗେଇ ଦେଉଥିଲି ତାକୁ ପ୍ରଥମେ। ମୁଁ କହିଲି ତୁ ଅଳତା ଲଗା, ମାନେ ଅଳତା ଆମର ତ ମେନ୍, ଓଡ଼ିଆ ଘରର ରଜରେ ଅଳତା ମେନ୍। ତ ମୁଁ ତାକୁ ଟିକେ ଏମିତି ଡିଜାଇନ୍ କରିକି ଲଗେଇ ଦେଉଥିଲି, ବେଶୀ କିଛି ଭଲ ଡିଜାଇନ୍ ନୁହଁ, ସେମିତି ସିମ୍ପଲ୍ ଡିଜାଇନ୍ ତାକୁ ଟିକେ ଲଗେଇଦେଲି। ସେ ଲଗେଇ ସାରିକି ସେ ତାର ତାକୁ ମୁଁ କହିଲି ତୁ ସଜବାଜ, ସେ ତାର ସଜବାଜ ହେଲା। ତାପରେ ମୁଁ ବି ଟିକେ ଅଳତା ଲଗେଇ ସଜବାଜ ହେଲି। ସଜବାଜରେ କିଛି ବାରଣ ନାହିଁ, ଆପଣମାନେ ନୂଆ ପିନ୍ଧିବେନି ଏଇଟା ବାରଣ ଅଛି, ଆଉ ପିଠା କ୍ଷୀରି ପିଠା ମିଠା କରି କିଛି ରଜ ଦିନ ଖାଇବେନି, ଏତିକି ବାରଣ, ବାକି ଆଉ କିଛି ନୁହେଁ। ସଜବାଜ ହେଇକି ବୁଲାବୁଲି କରିପାରିବେ। ଏଠି ତ କିଛି ବୁଲାବୁଲି ନୁହଁ, କେବଳ ଏଇ ସଜବାଜ ହେଇକି ଘରେ ବସିବା କଥା ବାସ୍, ଆଉ କିଛି ନୁହଁ। ଆଉ ଏମିତିରେ ବି କରୋନା ପାଇଁ କାହା ଘରକୁ ଯାଇ ହେଉନି, ଆଉ ତ ଘରେ ବସିକି ଏମିତି କରିବା କଥା। ତ ତାକୁ ଏଇଠି ମୁଁ ଅଳତା ଲଗେଇ ଦେଉଛି। ଅଳତା ଲଗେଇ ସାରିଲା ପରେ ସିଏ ସଜବାଜ ହେବ, ତାପରେ ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି।
सुनो, मेरी पीठ की भी मसाज कर दो मुझे।
ରଜ କୁଇନ୍ ରଜର ସଜବାଜ ହେଉଛି। ଯେତେ ଆଜି ଗୋଟେ ଦିନ ଯେତେ ସଜ ହେଇପାରିବୁ, ଆଉ ତ କିଛି ହବାର ନାହିଁ, ଖାଲି ସଜ। ଆଉ ସିଏ ବରଂ ମାମାଲି ବରଂ ମୋ ଠାରୁ ଭଲ ମେକଅପ୍ ଶିଖିଛି, ସେ ତାର ମେକଅପ୍ ଏଠି ବସିକି ହେଉଛି। ଆଉ ମୁଁ ସେମିତି ସିମ୍ପଲ୍ରେ ମେକଅପ୍ ଟିକେ ହେଇଛି। ଆଉ ରଜ ଆମର ଏମିତି ଥିଲା, ପୁରା simple Raja. Husband age usual office ଗଲେ, ଆଉ ଏଜ୍ ୟୁଜୁଆଲ୍ ପିଲା ବୁବୁର କ୍ଲାସ୍ ହେଉଛି।
ଆଉ ତ ସେଥିପାଇଁ ଆମର କିଛି ସଜବାଜ ନୁହଁ। ବୁବୁ ତାର ସକାଳୁ ଉଠିକି କ୍ଲାସ୍ରେ ବସିଛି। ତାର ପୁରା ସକାଳୁ 8:30ରୁ କ୍ଲାସ୍ ଚାଲିଛି 1:30 ଯାଏଁ। ଆଉ ତ ଅନଲାଇନ୍ କ୍ଲାସ୍ ଯେହେତୁ ତାର ଷ୍ଟାର୍ଟ ହେଇଗଲାଣି, ମାମାଲିର 20 ତାରିଖରୁ ଷ୍ଟାର୍ଟ, ତ ସେମିତି କିଛି ବି ଭଲସେ ସେଲିବ୍ରେସନ୍ ନୁହେଁ। ତ ଏଜ୍ ୟୁଜୁଆଲ୍ ତାର ଟିକେ ସଜବାଜ ହେଉଛି। ତ ଚାଲନ୍ତୁ, ମୁଁ ବି ଟିକେ ରେଡ଼ି ହେଇଯାଏ। ରେଡ଼ି ହେଇଗଲା ପରେ ଆପଣମାନଙ୍କ ସହିତ କଥା ହେବି। Hello everyone, good morning. ଆଉ ଆଜି ହେଉଛି ପ୍ରଥମ ରଜ। ପ୍ରଥମ ରଜର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ମୁଁ ବି, ଆମେ ବି ସକାଳୁ ମା ଝିଅ ଆଜି କିଛି ସେମିତି ଏନ୍ଜୟ କିଛି ନୁହଁ। ଆମେ ତ ଏଠି ବାହାରେ, ଗାଁରେ ସବୁଠୁ ବେଶୀ ଭଲ ଲାଗେ। କିନ୍ତୁ ଏଥର କରୋନା ଲକଡାଉନ୍ ତ ସବୁ ଓଡ଼ିଶାରେ ତ ପୁରା ସଟ୍ଡାଉନ୍ ଅଛି, ତ ସମସ୍ତେ ଘରେ ଥିବେ, ଆମେ ବାହାରେ ରହିକି ଯା। ଓଡ଼ିଶାରେ ତ ହଁ, ଗାଁ ଗହଳିରେ କେଉଁଠି ବୁଲାବୁଲି କରିବାକୁ ଯାଇ ହେବ, ଏଠି କିଛି ବି ନାହିଁ, ରଜର କିଛି ବି ଗନ୍ଧ ବାସ୍ନା ନାହିଁ। ତ ଆମେ ହଜବେଣ୍ଡ ଏଜ୍ ୟୁଜୁଆଲ୍ ଅଫିସ୍ ପଳେଇଛନ୍ତି। ଆଉ ଆମ ସବୁ କାମ ସରିଯାଇଛି। ଆଜି ପିଠା, କାଲି ରାତିରେ ପିଠା ପୋଡ଼ିଥିଲି, ସେଇଟା ବି ଦେଖେଇବି ଆପଣମାନଙ୍କୁ। ଆଉ ଚକୁଳି କରିଥିଲି। ଆଜି ଆମର କିଛି ହେବନି ରଜ ପାଇଁ, କିଛି ପ୍ରିପାରେସନ୍, ଖାଲି ଖାଇବା ପିଇବା ଯାହା ହେବ, କିନ୍ତୁ ପିଠା ପୋଡ଼ାପୋଡ଼ି ଆଜି ହେବନି। ସେଥିପାଇଁ କାଲି ରାତିରେ ମୁଁ ସବୁ ପିଠା ପିଠା ପୋଡ଼ି ଦେଇଥିଲି। ମୁଁ ସବୁ ବର୍ଷ ଯାହା ବି ହେଇଯାଉ କଡ଼େଇରେ ମୁଁ ପିଠା ପୋଡ଼େ। ରଜର ପିଠା ମାନେ ପୋଡ଼ା ପିଠାଟା ମେନ୍। ତ ମୁଁ ପିଠା ପୋଡ଼ି ଦେଇଥିଲି, ଚକୁଳି କରିଥିଲି, ଆଳୁ ଦମ କରିଥିଲି, ଆଳୁ ମଟର ଗ୍ରୀନ୍ ମଟର ଦେଇକି ଦମ କରିଦେଇଥିଲି। ହଜବେଣ୍ଡକୁ ଦେଇଦେଲି, ସେ ଖାଇକି ନେଇକି ପଳେଇଲେ। ଏମାନେ ସମସ୍ତେ ଖାଇସାରିଛନ୍ତି, ମୁଁ ବି ଟିକେ ପିଠା ଖାଇସାରିଛି। ଆଉ ସତରେ ବହୁତ ଭଲ ହେଇଥିଲା ପିଠାଟା ମୋର ଆଜି। ଆଉ ତ ଆପଣମାନଙ୍କ ଘରେ କ'ଣ କ'ଣ ସବୁ ହେଇଛି ମୋତେ କହିବେ। ଓଡ଼ିଶାରେ ତ ସମସ୍ତଙ୍କର ହେଇଥିବ, କିନ୍ତୁ ଏଥର କୋଭିଡ଼ ବହୁତ ଜଣଙ୍କର ସୁଖ ଦୁଃଖ, ମାନେ ଦୁଃଖ କୋଭିଡ଼ ଏଥର ବହୁତ ଜଣଙ୍କର ସୁଖ ନେଇଯାଇଛି। ତ ମୋତେ ସେଇଟା ଭାବିକି, ବିଶ୍ୱାସ କରିବେନି, ଭାବିକି ସକାଳୁ ବହୁତ ମନ ଦୁଃଖ ହେଲା। ମାନେ ଏତେ ଆମର ଲୋକ ସବୁ ଚାଲି ଯାଇଛନ୍ତି ଏଥର କୋଭିଡ଼ରେ। ତ ସେଥିପାଇଁ ଇଚ୍ଛା ବି ହେଉନଥିଲା ବ୍ଲଗ୍ ବନେଇ ପାରି, ସେଥିପାଇଁ ମୋ ମନ ବି ଭଲ ଲାଗୁନି। ଆମର ତ ବନ୍ଦ ଅଛି ଶାଶୁଙ୍କ ପାଇଁ, ଆମରଟା ହେଉଛି ବନ୍ଦ ଅଛି, କିଛି କଥା ନାହିଁ, କିନ୍ତୁ ଅନ୍ୟମାନଙ୍କର ଯେଉଁମାନଙ୍କର ୟଙ୍ଗ ଏଜ୍ର ଲୋକମାନେ ସବୁ ଯାଇଛନ୍ତି, ମୋତେ ବହୁତ ଦୁଃଖ ଲାଗୁଛି। ଏବେ କୋଭିଡ଼ କେସ୍ ବି ବହୁତ ଓଡ଼ିଶାରେ ଚାଲିଛି। ଏବେ ସବୁବେଳେ ନ୍ୟୁଜ୍ରେ, ୟୁଟ୍ୟୁବରେ, ଫେସବୁକ୍ରେ ବହୁତ ଲୋକ ପୋଷ୍ଟ କରୁଛନ୍ତି, ଯେଉଁଟାକି ଜମା ଭଲ ବି ଲାଗୁନି। ତ ଫାଇନାଲି ଟିକେ କ'ଣ କଲି, ଟିକେ ସବୁ କାମ ସରିଲା ପରେ ମାଇଣ୍ଡ ମେକଅପ୍ କରି ମୁଁ ଯାହା ହେଲେ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦିଏ। ଆଉ ନୂଆ ତ ଆମର ପିନ୍ଧାଯିବନି, ଇଏ ବି ପୁରୁଣା ପିନ୍ଧିଛି, ଆଉ ମାନେ କିଣା ହେଇଥିଲା ଯେଉଁ ନୂଆଟା ସେଇଟା ହିଁ ପିନ୍ଧିଛି। ଆଉ ହେଉଛି ମୋର ତ ଏଇଟା ସାବିତ୍ରୀ ଶାଢ଼ୀ। ମୁଁ ସାବିତ୍ରୀ ଆପଣମାନଙ୍କୁ ଶାଢ଼ୀ ପିନ୍ଧିକି ଦେଖେଇ ନଥିଲି, ତ ଭାବିଲି ସାବିତ୍ରୀ ଶାଢ଼ୀଟା ଆଜି ପିନ୍ଧି। ଆଉ ନୂଆ ଶାଢ଼ୀ ଡ୍ରେସ୍ ସବୁ ଅଛି, ନୂଆ ପିନ୍ଧା ହେବନି ଯେହେତୁ ମୁଁ ପିନ୍ଧି ନାହିଁ। ଆଉ ମୁଁ ଏଇଟା ପିନ୍ଧିଛି, ମାମାଲି ଟିକେ ଦେଖେଇଦେବ ସୁଟ୍ କରିକି ଏ ଶାଢ଼ୀଟାକୁ। ଆଉ ମୋତେ ବହୁତ ଭଲ ଲାଗୁଛି, ବହୁତ ହାଲକା ଲାଗୁଛି ଶାଢ଼ୀଟା। ଏଇ ବ୍ଲାଉଜ୍ ବି ଓଡ଼ିଶାରେ ସିଲେଇ କରିଥିଲି, ଆଉ ମୋତେ ବହୁତ ହାଲକା, ପୁରା ହାଲକା ଲାଗୁଛି, ଜଣାପଡ଼ୁନି ଶାଢ଼ୀ ପିନ୍ଧିଲା ଭଳିଆ। ଆଉ ତ ବ୍ଲୁ କଲର୍ ମୋର ସବୁବେଳେ ବ୍ଲୁ କଲର୍ ଫେଭରାଇଟ୍। ତ ଯେତେ ଡ୍ରେସ୍ ଶାଢ଼ୀ ବ୍ଲୁ ହେଲେ ବି ମୋର ଆହୁରି ବି ଇଚ୍ଛା ହୁଏ ବ୍ଲୁ କଲର୍ କିଣିବା ପାଇଁ। କ'ଣ ପାଇଁ କେଜାଣି ମୋର ବି, ହଜବେଣ୍ଡଙ୍କର ବି, ଆମ ସମସ୍ତଙ୍କର ବ୍ଲୁ କଲର୍ ପସନ୍ଦ। ଆଉ ତ ଇୟା ଦେଖନ୍ତୁ, ଏଇଟା କହିଦେ ହ୍ୟାପି ରଜ ସମସ୍ତଙ୍କୁ।
Happy Raja to all of you.
ତ ୟାକୁ ତାକୁ କହିଲି ମୁଁ ଟିକେ ମୋତେ ସଜବାଜ ହ, ତ ସେ ଟିକେ ମାନେ ରଜ ତ ଝିଅ ବୋହୂମାନଙ୍କର, ମୋର କ'ଣ, ମୋ ଝିଅ ତ ମୋ ଝିଅର ସଜବାଜ। ମୁଁ କହିଲି ତୁ ନିଜେ ନିଜେ ସଜବାଜ ହ, ସେ ତାର ହେଲା। ମୁଁ ବି ଟିକେ, ମୁଁ କିଛି ସଜବାଜ କିଛି ହେଇନି, ଖାଲି ଶାଢ଼ୀ ପିନ୍ଧିଲି ଯେମିତି ଏ, କିଛି ବି ମେକଅପ୍ ଲଗେଇନି, ଖାଲି କ୍ରିମ୍ ପାଉଡ଼ର ଲଗେଇଛି, ସନସ୍କ୍ରିନ୍ ପାଉଡ଼ର ଏତିକି ଲଗେଇଛି, ଆଉ କିଛି ଲଗେଇନି। ଆଉ ଲିପଷ୍ଟିକ୍ ଲଗେଇଛି, ଆଉ ଗୋଟେ ମ୍ୟାଚିଂ ବିନ୍ଦି ଲଗେଇ ଦେଇଛି, ବାସ୍ ସେତିକି। ଆଉ ଇଏ ତାର ହେଉଛି କ'ଣ ମେକଅପ୍, ସେଇ ଯେଉଁ ଫାଉଣ୍ଡେସନ୍ ଟିକେ ଟିକେ ତାର ଲଗେଇଛି। ତା ମୁଣ୍ଡଟା ମୁଁ କୁଣ୍ଡେଇ ଦେଇଛି ଟିକେ ଏମିତି, ଗୋଟେ ଦିନ ତ ଆଉ କ'ଣ, ଏବେ ସ୍କୁଲ ଷ୍ଟାର୍ଟ ହେଇଯିବ 20 ତାରିଖରୁ। ଆଉ ଏମିତି ହେଇକି ଅନଲାଇନ୍, ଏମିତି ହେଇକି ଘରେ ତ ରହିବାର ଅଛି, କୁଆଡ଼େ ଯିବାର ନାହିଁ। ତ ସେ ଟିକେ ସଜବାଜ ହେଇଛି। ଆଉ ସବୁଠୁ ବେଶୀ ମାନେ ଓଡ଼ିଶାର ବଡ଼ ପର୍ବ ଯେହେତୁ, ଓଡ଼ିଶାର ସମସ୍ତେ ଖୁସିରେ ଆଜି ପାଳନ କରୁଥିବେ। ଯେଉଁମାନଙ୍କର ଖୁସିରେ ରହିଛନ୍ତି, ଯେଉଁମାନଙ୍କର ତ ପ୍ରୋବ୍ଲେମ୍ ହେଇ ଛାଡ଼ନ୍ତୁ ସେ କଥା, ମାନେ କ'ଣ କହିବି, ମୋତେ ବି ବହୁତ ଦୁଃଖ ଲାଗୁଛି। ଆଉ ତ କିଛି ଆମର ସେମିତି କିଛି ସ୍ପେଶାଲ୍ ସେଲିବ୍ରେସନ୍ ନାହିଁ। ହଜବେଣ୍ଡ ଥିଲେ ହଁ ଭଲ ମନ୍ଦ ରୋଷେଇ କରି ଖାଇଥାନ୍ତୁ, କିନ୍ତୁ କରିବିନି, କାହିଁକିନା ପୋଡ଼ା ପିଠା ଅଛି, ଚକୁଳି ଅଛି, ଆଳୁ ମଟର ଗ୍ରୀନ୍ ମଟର ତରକାରୀ ଅଛି, ସେଇଟା ରୋଷେଇ କରିକିନା ସେଇଟା କରିଦେଇଛି ଅଲରେଡ଼ି, ଖାଇବୁ ଦିନ ସାରା ସେଇଆକୁ, ଆଉ କିଛି ରୋଷେଇ କରିବାର ନାହିଁ। ଆଉ ମୋ ସାଙ୍ଗ ତାର କ'ଣ ଦେଇଛି ଟିଫିନ୍ କ୍ୟାରିୟର ଫୁଲ୍ କରିକି, ଆମ ଟିଫିନ୍ ତାଙ୍କ ଘରେ ଥିଲା, ତ କ'ଣ ଦେଇଛି ସେଇଟା ମୁଁ ଦେଖିବି ପରେ। ଆଉ ଏଇ ଆଉ ଚାଲନ୍ତୁ, ପିଠାପଣା ମୁଁ ସବୁ ସୁଟ୍ କରି ରଖିଛି, ଆପଣମାନେ ଦେଖିଦେବେ। ଯଦି ବ୍ଲଗ୍ ଭଲ ଲାଗେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ମୁଁ ଜମା ବ୍ଲଗ୍ ଦେଇପାରୁନି ବ୍ୟସ୍ତ ଭିତରେ। ଏଇ ବ୍ଲଗ୍ଟା ଯଦି ହୁଏ ସନ୍ଧ୍ୟା ସୁଦ୍ଧା ମୁଁ ଦେଇଦେବି। ତ ଚାଲନ୍ତୁ, ମୁଁ ପରେ କଥା। ତୁ କ'ଣ କହୁନୁ ରଜ ପାଇଁ? ଏକୁଟିଆ ଘର ଭିତରେ କ'ଣ ଭଲ ବି ଲାଗିବନି। ଆଉ ତ ତାର ଟିକେ ଲିପଷ୍ଟିକ୍ ଲାଗିଯାଇଛି, କିଛି କଥା ନାହିଁ, ସେ ଛାଡ଼ିଯିବ। ଆଉ ହେଉଛି ତାର କ୍ଲାସ୍ ଚାଲିଛି, ବୁବୁର କ୍ଲାସ୍ ଚାଲିଛି, 1 ତାରିଖରୁ ଏକ୍ଜାମ୍, ଏମିତି ଚାଲିଛି। ଆଉ ଏଠି କିଛି ଭଲ ଲାଗୁନି, କାହିଁକିନା ରଜ ସିନା କିଛି ଭଲ ଲାଗୁନି, ଖାଲି ସେମିତି ଚାଲିଛି ଆମର। ତ ଏଇ ଦେଖନ୍ତୁ, ଆଜି ରଜ ସ୍ପେଶାଲ ଆମର ହେଉଛି ଇଏ ପିଠା ପଣା ଥାଳି। ପିଠା ପଣା ତ କିଛି ନୁହେଁ, ଖାଲି ପିଠା। ଇଏ ବରା ଦେଇଥିଲା ମୋ ସାଙ୍ଗ, ଆଉ ସେ ମଟର ଆଳୁ ତରକାରୀ ଦେଇଥିଲା। ଆମର ହେଉଛି ଗ୍ରୀନ୍ ମଟର ଆଳୁ ତରକାରୀ କରିଥିଲି, ପୋଡ଼ ପିଠା, ପ୍ରେସର ପୋଡ଼ ପିଠା, ଆଉ ଇଏ ହେଉଛି ଚାଉଳ ଜନ୍ତା ପୋଡ଼ ପିଠା, ଆଉ ବରା ତରକାରୀ, ଆଉ ଚକୁଳି ବି ଥିଲା, ମୁଁ ଇଆଡ଼େ ରଖିବା ପାଇଁ ଭୁଲି ଯାଇଛି। ବାକି ଏତିକି ଆମର ଆଜି ରଜ ସ୍ପେଶାଲ ଲଞ୍ଚ। ତ ଆପଣମାନେ ବି ଏନ୍ଜୟ କରନ୍ତୁ।
ମୋତେ ଦୋଳି ଖେଳିବାକୁ ବହୁତ ଭଲ ଲାଗେ। ଠିକ୍ ଅଛି।
କାହାକୁ ଭଲ ଲାଗେନି?
ତୁ କୋଉଦିନ ଦୋଳି ଖେଳିଲୁ, ବାଉଁଶ ଦୋଳି? ମୋତେ ଦୋଳି ଖେଳିବାକୁ, ମାମା ଚାମଚ ଆଣିଲୁ। ସିରିୟସଲି ମୋତେ ଦୋଳି ଖେଳିବାକୁ ବହୁତ ଭଲ ଲାଗେ, ଆଉ ମୁଁ ଭଲ ଦୋଳି ବି ଖେଳେ। ଏ ଯେଉଁ ବାଉଁଶ ଝୁଲୁଣି ହେଇଥାଏ, ମୁଁ ପୁରା ଜୋରରେ ବାଇ କୁହନ୍ତି, ବାଇ ମାରିକି ପୁରା ଉପରକୁ ଉଠିଯାଏ। 2-3 ବର୍ଷ ତଳେ ମୁଁ ଶାଶୁଘରେ ଥିଲି। ହଁ, ସେତେବେଳେ ମୁଁ ବ୍ଲଗ୍ ବନଉନଥିଲି। 3 ବର୍ଷ ଖଣ୍ଡେ ତଳେ, ହଁ, 3-4 ବର୍ଷ ତଳେ ମୁଁ ଥରେ ଶାଶୁଘରେ ଥିଲି। ଶାଶୁଘରେ ସେଠି ଲଗେଇଥିଲେ। ଦିନରେ ତ ଶାଶୁଘର ବୋହୂ ହେଇକି ଆଉ ଯାଇକି ଝୁଲି ପାରିବନି, ତ ହେଉଛି ରାତିରେ ଗଲୁ, ମୋ ଯାର, ମୋ ସାନ ଯାର, ସାନ ଯା, ମୋର ପୁତୁରା ବୋହୂ, ଆଉ ସାଇରେ ସେମିତି ପୁତୁରା ବୋହୂ, ସାନ ଯା ହେବେ, ସେ ସବୁ ଗଲେ। ଆଉ ସେ କେହି ଝୁଲିଲେନି, ତାଙ୍କୁ ଡର ଲାଗିଲା, କିନ୍ତୁ ମୁଁ ଝୁଲିଲି। ଝୁଲିକି ପୁରା ଭଲସେ ଝୁଲିଲି, ମୋତେ ଭଲସେ ଝୁଲି ଆସେ, ତ ଝୁଲିଲି। ହଜବେଣ୍ଡ ଯାଇକି, ଇଏ ତା ବାପା ଯାଇକି ଜଗୁଛନ୍ତି, କାଳେ ଗଳି ପଡ଼ିବ କି। ମୁଁ କହିଲି ଗଳି ପଡ଼ିଲେ ମରିଯିବି ସିଧା, କାହିଁକିନା ରୋଡ଼ ଉପରେ ହେଇଛି। ଆଉ ସେଟା ହେଉଛି କି ରୋଡ଼, ନାଲି ଗୁଡ଼ି ପଡ଼ିଥିଲା ନା କ'ଣ, ସେ ରୋଡ଼ ହେଇଥିଲା। ଆଉ ମୁଁ କହିଲି ପଡ଼ିବ ତ ଏକାଥରେ ମରିବ। ମୁଁ ଆଉ ତାପରେ ସାଇଡ଼ରେ ପୋଖରୀ। ମୁଁ କହିଲି ପଡ଼ିବି ଯଦି ରୋଡ଼ରେ ପଡ଼ିବି ମରିବି, ନହେଲେ ପୋଖରୀରେ ପଡ଼ିକି ବୁଡ଼ିକି ମରିବି। ମାନେ ଏମିତି ହେଇଥିଲା। ମୋତେ କିନ୍ତୁ ବହୁତ ଭଲ ଲାଗେ ସିରିୟସଲି। ଆଉ ସେ ବାଉଁଶ ଝୁଲୁଣି ହିଁ ମୋର ଫେଭରେଟ୍, ଆଉ କେଉଁ ଝୁଲୁଣି ମୋତେ ଭଲ ଲାଗେନି। ଆଉ ବାହାଘର ହେଇଗଲାଣି, 19 ବର୍ଷ କମ୍ପ୍ଲିଟ୍ ହେଇଯିବ। ଆଉ ବାହାଘର ପରେ ଜମା ଝୁଲି ନଥିଲି ମୁଁ। ଏଇ 2-3 ବର୍ଷ ତଳେ ଥରେ ଯାଇଥିଲି, ଶାଶୁଘରେ ହିଁ ଝୁଲୁଣି ଥିଲା, ତ ସେଇଠି ଝୁଲିଲି। ଆଉ ମୋତେ ସିରିୟସଲି ବହୁତ ଭଲ ଲାଗେ। ଆଉ କାଳୀ ପୂଜାରେ ଯିବା, ଆମ ଭଦ୍ରକରେ ଝୁଲୁଣି ହୁଏ, ରାମଦୋଳି ହେଲା, ନହେଲେ ଜିଗଜାକ୍ ନା କ'ଣ କୁହନ୍ତି ସେଟା ଗୋଟେ, ସେଟା ଅଛି। ଆହୁରି କି ଦୋଳି, ମୁଁ ସବୁଥିରେ ଝୁଲେ। ବୁବୁର ମୋର ଡରୁନା, କିନ୍ତୁ ଇଏ ଆଉ ତା ବାପା 2 ଜଣ ଡରନ୍ତି। ହଜବେଣ୍ଡ ତ କହିବେ ମୁଁ ଯଦି ରାମଦୋଳିରେ ଝୁଲିବି ନା, ମୋର ହାର୍ଟ ଫେଲ୍ ହେଇଯିବ, ମାନେ ବେହୋସ ହେଇଯିବି ମୁଁ।
ମୁଁ ଝୁଲିଛି
ଥରେ ଝୁଲିଛି, କିନ୍ତୁ ଡରିଲି ନା।
ଛୋଟ ଥିଲି, ଏବେ
ଡରିଲା, ବହୁତ ଜୋର ଡରିଲା, କାନ୍ଦି ପକେଇଲା। ମୁଁ ଡରେନି, ମୋତେ ବହୁତ ଭଲ ଲାଗେ ଝୁଲିବା ପାଇଁ। ଆଉ ନାହିଁ, ଆଉ ତ ଏଠି ଯେତେ ଦିନ ଯାହା ଦିଲ୍ଲୀରେ ରହିଛି, ଆଉ ରଜ ଫଜ କିଛି ନାହିଁ। ଓଡ଼ିଶା ଗଲେ ପୁଣି ଯାଇକି ରଜ। ଏଇ ଯେଉଁ ମୋ ସାଙ୍ଗ ତରକାରୀ ଦେଇଥିଲା, ସେ ଦେଇଛି ବରା ଦେଇଛି, ଆଉ ପ୍ରେସର ପୋଡ଼ା ପିଠା ଦେଇଛି। ମୁଁ ତ ପୋଡ଼ା ଯେଉଁ ସରି, ମୁଁ ତ ପୋଡ଼ିଛି କରେଇରେ ଚାଉଳ, କିନ୍ତୁ ସିଏ ବିରି ଚାଉଳ ପ୍ରେସର ପୋଡ଼ା ପିଠା ଦେଇଛି, ଆଉ ଦେଇଛି ବରା ଦେଇଛି, ମଟର ତରକାରୀ ଦେଇଛି। ଆଉ ମୁଁ ତ ସେଇଆ କରିଛି। ଆଉ ଆଳୁ ଗ୍ରୀନ୍ ମଟର ତରକାରୀ କରିଥିଲି, ସେ ଥୁଆ ହେଇଛି, ଆଉ ଖାଇବୁ। 1:30 ହେଇଗଲାଣି, ରୋଷେଇବାସ କିଛି କରିବିନି, କାହିଁକିନା ମୁଁ ତ ଭାବୁଥିଲି ଏମାନେ ଯଦି କହିବେ ତାହେଲେ ଆଉ ଗୋଟେ କ'ଣ କରିବି, କିନ୍ତୁ ସେ ସାଙ୍ଗ ଦେଇଲାଣି ମେଞ୍ଚେ ଗୁଡ଼ା ଦେଇଛି, ତ ଆଉ କିଛି କରିବିନି, ଏହାକୁ ହିଁ ଖାଇବି, ଆଉ କାମ କିଛି ନାହିଁ। ଯାହା ରାତିରେ ରୋଷେଇ ହେବ ହଜବେଣ୍ଡ ଆସିଲେ। ଏଇ ରଜରେ ଆଉ କ'ଣ, ଆଉ କିଛି ନାହିଁ। ଆର ବର୍ଷ ରଜ ସଣ୍ଡେ ପଡ଼ିଥିଲା, ତ ମୁଁ ମଟନ୍ କରିଥିଲି। ଆଉ ସେ ବ୍ଲଗ୍ ଯଦି ଦେଖିନା ଦେଖିଦେବେ, ମୁଁ ଲିଙ୍କ୍ ଦେଇଦେବି, ମୁଁ ସେୟାର କରିଦେବି ଆଜି କମ୍ୟୁନିଟିରେ, ଆପଣମାନେ ଦେଖିଦେବେ ଲାଷ୍ଟ ଇୟର ରଜ। ମୁଁ ଡ୍ରେସ୍ ପିନ୍ଧିଥିଲି, ବହୁତ ଜଣ କହିଥିଲେ ଦିଦି କାହିଁ ଡ୍ରେସ୍ ପିନ୍ଧିଛନ୍ତି, ତ ଏଥର ଶାଢ଼ୀ ପିନ୍ଧିଲି। ଆକ୍ଚୁଆଲି ମାନେ କିଛି ସେଲିବ୍ରେଟ୍ ହେବାର ନାହିଁ, ଭାବିଥିଲି କିଛି ପିନ୍ଧିବିନି, ପୁଣି ଭାବିଲି ନା ରଜ ଯେହେତୁ ଟିକେ ସଜବାଜ ହେଇକି ଶାଢ଼ୀ ପିନ୍ଧିବାରେ କିଛି ନାହିଁ। ହଁ, କିଛି ସେଲିବ୍ରେସନ୍ ହେବନି, ନୂଆ ଫୁଆ ପିନ୍ଧା ହେବନି, ଆଉ ପିଠାପଣା କିଛି ହେବନି ଆଜି। କ୍ଷୀରି ଫିରି ମୁଁ କରିଥାନ୍ତି ଆଜି, ପିଠା ତ କାଲି ପୋଡ଼ି ଦେଇଥିଲି। ଆଜି ଭାବିଥିଲି ସକାଳେ ଚକୁଳି ନ ହେଇଥାନ୍ତା କିଛି, ଚକୁଳି କରିଥାନ୍ତି, କ୍ଷୀରି କରିଥାନ୍ତି, ମିଠା କିଛି କରିଥାନ୍ତି, କିଛି ହେବନି ତ ସେଥିପାଇଁ କିଛି କଲିନି। ତ ଚାଲନ୍ତୁ ମୁଁ ପରେ କଥା।
ତ ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ସନ୍ଧ୍ୟା ଦେବି, ମାନେ 7ଟା ହେଲାଣି, ଆଉ ଏଠି ତ 7:30 ସନ୍ଧ୍ୟା ହୁଏ, ତ 7:30 ଦେବି। ତ ଆଜି ହେଉଛି ପ୍ରଥମ ରଜ ସରିଗଲା, କିଛି ନାହିଁ, ଖାଲି କେବଳ ଖାଇବା ପିଇବା, ଯାହା ରୋଷେଇ କରିଥିଲି ସେ ଖାଇଲୁ ପିଇଲୁ ଶୋଇଲୁ, ଏଇ ଆଉ କିଛି ବ୍ଲଗ୍ ବନେଇ ନାହିଁ। ଆଉ ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି, କାରଣ ପ୍ରଥମ ରଜ ସରିଲା, ମୋର ବ୍ଲଗ୍ ବି ଏଣ୍ଡ ହେଲା। ଦେଖିବା କାଲି ଯଦି ହେବ, କାଲି ତ ସଂକ୍ରାନ୍ତି ଅଛି, ତ କାଲି ସଂକ୍ରାନ୍ତି ଅଛି, ରଜ ସଂକ୍ରାନ୍ତି, ତ ଆଡ଼ଭାନ୍ସ ଆପଣମାନଙ୍କୁ ରଜ ସଂକ୍ରାନ୍ତିର ବହୁତ ସାରା ଅଭିନନ୍ଦନ ଜଣାଇ ଦେଉଛି। ଆଉ ତ କାଲି ବ୍ଲଗ୍ ବନେଇଲେ ପହରଦିନ ଯାଇକି ଯିବ, ତ ସେଥିପାଇଁ ଆଡ଼ଭାନ୍ସ କହିଦେଉଛି। ତ ଆଜି କିଛି ନାହିଁ, ସେମିତି ଖିଆ ପିଆ, ଘରେ ରହିକି ମା ଛୁଆ ବାପା, ମାନେ ବାପା ତ ନଥିଲେ, ମା ଛୁଆ ମିଶିକି ଏପଟ ସେପଟ କରି ଖିଆ ପିଆ କଲୁ, ବାସ୍ ସରିଲା। ଆଉ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି, ବାଏ ବାଇ। ଆଉ କେମିତି ଆପଣମାନେ ଏନ୍ଜୟ କଲେ ରଜ, ମୋତେ ସେଇଟା ବି କମେଣ୍ଟ କରିକି କହିବେ, ଠିକ୍ ଅଛି।